Christmas, Merry Christmas, Merry Christmas.
Ho, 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 ho! Merry Christmas, everyone!
Super hits 93.5 Red FM ରେ ମୁଁ ଆପଣଙ୍କ ସହରର ସଲିଡ୍ ଟୋକା ନୀଲ ୟୁଟର୍ନ ମାରୁଛି। ରେଡ୍ ଏଫ୍ଏମ୍ ରେ ଚାଲିଛି ତେରି କ୍ରିସମସ୍ ମେରି କ୍ରିସମସ୍, ଆଉ ଆମେ ଖୋଜୁଥିଲୁ ସୁପର ସାଣ୍ଟା। କନେକ୍ସନ ଦେଖନ୍ତୁ, ପ୍ରତ୍ୟେକଟି ଓଡ଼ିଆ ସହିତ ଓଡ଼ିଆମାନଙ୍କ କନେକ୍ସନ ପୃଥିବୀର ଯେକୌଣସି କୋଣରେ ଥାଆନ୍ତୁ ହେଇଯାଏ। ଆଜି ଏଇଭଳିଆ ଗୋଟେ କନେକ୍ସନ ହେଇଛି। ଟରଣ୍ଟୋ କ୍ୟାନାଡାରେ ରୁହନ୍ତି ସଞ୍ଜୟ ଭାଇ, ଯିଏକି ଭୁବନେଶ୍ୱର ଆସିଥିଲେ କୌଣସି କାମରେ, କିନ୍ତୁ ତାଙ୍କୁ ନୋମିନେଟ୍ କଲେ ତାଙ୍କର ଜଣେ କିଏ ବନ୍ଧୁ। ସେ ସବୁ ବିଷୟରେ ଜଣେଇବି। ଫର୍ଷ୍ଟ ଚାଲନ୍ତୁ welcome କରିବା ସଞ୍ଜୟ ଭାଇଙ୍କୁ ରେଡ୍ ଏଫ୍ଏମ୍ ଷ୍ଟୁଡିଓକୁ। ହାଏ ସଞ୍ଜୟ ଭାଇ, welcome to Red FM.
ନମସ୍କାର ନୀଲ, ନମସ୍କାର ରେଡ୍ ଏଫ୍ଏମ୍ର ସବୁ ଭିଉର୍ସ ମାନଙ୍କୁ। ବହୁତ ଖୁସି ଲାଗୁଛି ଆଉ ଗୋଟେ ପ୍ଲେଜାଣ୍ଟ ସରପ୍ରାଇଜ୍ ମୋତେ ଦେଲେ କି ସୁପର ସାଣ୍ଟା। ମୁଁ ଜାଣିନି ମୁଁ ହକଦାର କି ନାହିଁ। ବହୁତ ଖୁସି ଲାଗୁଛି। ମୁଁ ଏଇ ଆସିଲି, 2-3 ସପ୍ତାହ ହେଲା ଆସିଲି, ବହୁତ ବର୍ଷ ପରେ ଆସିଲି।
ସଞ୍ଜୟ ଭାଇ, ଯେହେତୁ ଆମର ଫର୍ଷ୍ଟ ଇଣ୍ଟ୍ରୋଡକ୍ସନ ହେଉଛି, ଆଉ ଟିକେ ଡିଟେଲରେ ଜାଣିବି, କ'ଣ କରନ୍ତି ଆପଣ?
ମୁଁ ଜଣେ IT professional. ମୁଁ ଲାଷ୍ଟ ଡିକେଟ୍ସ ହେଲା ୟୁଏସ୍ରେ ଥିଲି। ଏବେ ଲାଷ୍ଟ ଇୟର ମୁଁ କାନାଡ଼ା ଟୋରଣ୍ଟୋରେ ଆସିଛି। ଆଉ ମୁଁ ବହୁତ ଗୁଡ଼ା ଆପଣ ଫିଲାନ୍ଥ୍ରୋପିଷ୍ଟ କାମରେ ନିଜକୁ ନିୟୋଜିତ କରେ। କେମିତି ଗ୍ଲୋବାଲ ଓଡ଼ିଆ ଭଲେଣ୍ଟିୟର୍ସ ଗୋଟେ ଆମର ଚାରିଟି ଅର୍ଗାନାଇଜେସନ୍ ଅଛି, ଯେଉଁଟାକି ଆମ ଗ୍ଲୋବାଲ ଲେଭେଲ୍ ଅଛି। ଫାଷ୍ଟ ଆପଣ ଗୋଟେ ଓଡ଼ିଆ ଅର୍ଗାନାଇଜେସନ୍ ଏମିତି ଅଛି, ଯିଏକି ଯିଏ ବି ଯେତେ ଲୋକ ଓଡ଼ିଆ ଲୋକ ହଉ, ବାହାରେ ଲୋକ, ଯିଏ ବି ଡିଷ୍ଟ୍ରେସ୍ରେ ଥିବ, ସେ ଯୁଆଡ଼େ ଯାଉ, କେବେ ଭାବିବନି ଯେ ମୁଁ ପ୍ରୋବ୍ଲେମ୍ରେ ଅଛି, ମୋ ପଛରେ କେହି ନାହିଁ। ଆଉ ଆମେ ସେଇ କ୍ଷେତ୍ରରେ ଆସିବୁ। ଆମର ଗୋଟେ ବଣ୍ଡିଙ୍ଗ ଅଛି, ଆରାଉଣ୍ଡ 200 ଭଲେଣ୍ଟିୟର୍ସ ଆପଣ 35-40 କଣ୍ଟ୍ରିରେ ଅଛନ୍ତି। ସେମାନେ ସମସ୍ତେ ମିଶିକି ଲୋକଙ୍କୁ ହେଲ୍ପ କରୁଛନ୍ତି। ଆଉ ଏଇଟା ମୋର ଆଉ ଗୋଟେ ମୁଭିରେ ଆମେ ଏବେ କରିଛେ। ଆମର ଯେ କ୍ୱାଲିଟି ମୁଭି ଆପଣ ଜାଣିଥିବେ, ଦମନ, ପ୍ରତୀକ୍ଷା, ଏମିତି ସବୁ ମୁଭି ଗୁଡ଼ା ଏବେ ଆସୁଛି। ଗୋଟେ ଗୋଲ୍ଡେନ୍ ଏରା ଆମ ମୁଭିରେ ଚାଲିଛି। ତ ସେଇଟା ଆମେ ପ୍ରମୋଟ କରିବା ପାଇଁ ଆମ ଆକ୍ଟରମାନଙ୍କୁ, ଏଇ ଆମ ଛୋଟ ଇଣ୍ଡଷ୍ଟ୍ରିକୁ ଆମେ ଟାର୍ଗେଟ୍ ରଖିଛୁ 2025ରେ 25 କଣ୍ଟ୍ରିରେ, not only India, India ବାହାରେ 25 କଣ୍ଟ୍ରିରେ ଆମେ ଦେଖିବା ସବୁ ମୁଭି।
ଜାଣିବାକୁ ଚାହିଁବେନି କିଏ ଆପଣଙ୍କୁ ନୋମିନେଟ୍
ହଁ, ଡେଫିନେଟଲି ଜାଣିବା ପାଇଁ ଚାହିଁବି। ମୁଁ ତାଙ୍କୁ ତ ବହୁତ କୃତଜ୍ଞତା ଜଣାଇବି, ବହୁତ ବହୁତ ଧନ୍ୟବାଦ ଜଣାଇବି ମୋତେ ସେ କନସିଡର କରିଥିବାରୁ ସୁପର ସାଣ୍ଟା ପାଇଁ। ମୁଁ ଜାଣିନି ମୁଁ ଯେ ହକଦାର କି ନାହିଁ।
କିନ୍ତୁ ଆଜି ଯିଏ ଆପଣଙ୍କୁ ସୁପର ସାଣ୍ଟା ପାଇଁ ନୋମିନେଟ୍ କରିଛନ୍ତି, ସିଏ ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଏମିତି ଜଣେ ଆକ୍ଟର, ଯାହାଙ୍କୁ ଆପଣ ଦେଖିଲେ ଜାଣିପାରିବେ ଆଉ ଶୁଣିଲେ ଜାଣିପାରିବେ।
ନମସ୍କାର, ମୁଁ ଶ୍ରୀତମ ଦାସ। ରେଡ୍ ଏଫ୍ଏମ୍ରେ ଚାଲିଛି ମେରି ଖ୍ରୀଷ୍ଟମାସ ତେରି ଖ୍ରୀଷ୍ଟମାସ। ଏଥିରେ ସୁପର ସାନ୍ତା ହେଉଛନ୍ତି ସଞ୍ଜୟ ଦଳାଇ। ଆଉ ତାର ଟ୍ୟାଲେଣ୍ଟ ହେଉଛି, is a very good singer. ଆଉ ସିଏ ଭଲ ଗୀତ ଗାଆନ୍ତି ଏବଂ ଭଲ ଗୀତ ଗାଇକି ଅନ୍ୟମାନଙ୍କ ମନକୁ ଖୁସି କରାନ୍ତି। ଏବଂ ସିଏ ଜଣେ ବହୁତ ଭଲ ସୋସିଆଲ ୱାର୍କର। କୋଭିଡ଼ ସମୟରେ ଆମର ଓଡ଼ିଶାର ବହୁତ ଲୋକଙ୍କୁ ସିଏ ସେବା ଯୋଗାଇଛନ୍ତି।
ଶ୍ରୀତମ ଭାଇ, ନମସ୍କାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏଇ ଯେଉଁ ବଦାନ୍ୟତା ପାଇଁ। ଆପଣ ମୋତେ, ମୁଁ ଦେଖିଛି ଆପଣ, ମୁଁ ଯୁଆଡ଼େ ବି ଯାଇଛି, ଆପଣ ସବୁବେଳେ ମୋ ବିଷୟରେ କହନ୍ତି। ଆମେରିକାରୁ ଆସିଛନ୍ତି, କାନାଡ଼ାରୁ ଆସିଛନ୍ତି, ବହୁତ କାମ କରୁଛନ୍ତି, ଗ୍ଲୋବାଲ ଓଡ଼ିଆ ଭଲେଣ୍ଟିୟର୍ସର ଫାଉଣ୍ଡର। ଆଉ ମୁଁ ଆପଣ ଆଉ ଥରେ ଏଇଠୁ ନମସ୍କାର ଶ୍ରୀତମ ଭାଇ ଜଣାଉଛି। ଆପଣ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। କୋଭିଡ଼ କରୋନା ସମୟରେ ଆପଣମାନେ ବହୁତ ବି ହେଲ୍ପ କରୁଛନ୍ତି ଆପଣ ଟିମ୍। ଆଉ ଏଇ ବହୁତ ବହୁତ ଧନ୍ୟବାଦ ଜଣାଉଛି ଶ୍ରୀତମ ଭାଇ ଆଉ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ।
Thank you. ଏବେ ମୁଁ ତ ଡେଫିନେଟଲି ଜାଣିବାକୁ ଚାହିଁବି, ଯେମିତି ଆପଣ ଅନେକ ଓଡ଼ିଆମାନଙ୍କ ପାଇଁ, ଯେଉଁମାନେ ନ୍ୟାସନାଲି ଇଣ୍ଟରନ୍ୟାସନାଲି ଅଛନ୍ତି, ସମସ୍ତଙ୍କୁ ଯେଉଁମାନଙ୍କୁ ହେଲ୍ପ ଦରକାର ପଡ଼ୁଛି, ଆପଣ ହେଲ୍ପ କରୁଛନ୍ତି। ଆପଣଙ୍କ ଅର୍ଗାନାଇଜେସନ୍ ବା ଗୋଟେ ସଂସ୍ଥା ସମସ୍ତଙ୍କୁ ହେଲ୍ପ କରୁଛି। ଆପଣଙ୍କ ରିଅଲ୍ ଲାଇଫ୍ରେ ଆପଣଙ୍କର ନିଜର ସୁପର ସାଣ୍ଟା କିଏ?
ମୋ ବାପାଙ୍କୁ ମୁଁ କହିବି, ସେ ମୋର ସୁପର ସାଣ୍ଟା।
Wow, nice. ଆଉ ଆମେ ଯେମିତି ଜାଣିଛୁ ଯେ ଆମ ଘରେ ପ୍ରତ୍ୟେକଟି କ୍ଷେତ୍ରରେ ଆମ ପରିବାରଟି ଗୋଟେ ଏମିତି ପିଲର, ଯେଉଁଥିରେ ଆମେ ଜାଣିପାରିବା ଯେ ସିଏ ନଥିଲେ ଆମେ କିଛି କରିପାରିବାନି। ଏନିୱେଜ୍, ଆମେ ଟିକେ ପୂର୍ବରୁ ଯେମିତି ଶ୍ରୀତମ ଭାଇ କହୁଥିଲେ କି ଆପଣ ଭଲ ଗୀତ ଗାଇପାରନ୍ତି।
ହଁ, ମୁଁ କାରାଓକେ ଏଇଟା ଗୋଟେ ମାନେ ମୁଁ ଆପଣଙ୍କୁ କହିବି, ମୁଁ ତ ପ୍ରଫେସନାଲ ସିଙ୍ଗର ନୁହେଁ। ମୁଁ ଗୋଟେ ଦୁଇ ପଦ ଗାଇପାରିବି ଆପଣଙ୍କୁ, ଆଉ ଗୋଟେ ଦୁଇ ଲାଇନ୍। ମୋତେ ଭଏସ୍ ନୁହେଁ, ମୁଁ କାରାଓକେ ଗାଏ। ମୁଁ ଆପଣଙ୍କୁ ଗାଇ ଶୁଣେଇଦେବି। ଗୋଟେ ଛୋଟ ଦୁଇ ପଦ ଗାଇବି। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେନା ଜାଣେନା ଜାଣେନା। ମୁଁ ଦୁଇ ପଦ ଗାଇବି। ଆଉ କାରାଓକେ ମୁଁ ଗାଏ, କାରାଓକେ ଗାଏ। ଆପଣ ଦେଖିଥିବେ ଭିଡ଼ିଓ, ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ସେୟାର କରେ ଲୋକମାନଙ୍କ ସହିତ, ଲୋକ ବହୁତ ଆପ୍ରିସିଏଟ୍ ବି କରନ୍ତି। ଆଉ ଏତେ ଭଲ ସିଙ୍ଗର, ମୁଁ ଟ୍ରାଏ କରେ କିନ୍ତୁ ଲୋକଙ୍କୁ ଏନ୍ଜୟମେଣ୍ଟ କରିବା ପାଇଁ, ଏନର୍ଜି କରିବା। ମୁଁ ସେମିତି ପ୍ରଫେସନାଲ ସିଙ୍ଗର ନୁହେଁ।
ରେଡ୍ ଏଫ୍ଏମ୍ ଆପଣଙ୍କ ଏନର୍ଜିକୁ, ଆପଣଙ୍କର ଏଫର୍ଟକୁ ସାଲ୍ୟୁଟ୍ କରୁଛି and you are really deserving Super Santa. ଆମର ଏ ପୁରା ସିଜନ୍ ଭିତରେ ଆମେ ବହୁତ ସୁପର ସାଣ୍ଟା ମାନଙ୍କୁ ଭେଟିଲୁ ଆଣ୍ଡ ଆପଣଙ୍କ ସହିତ ଭେଟିକି ଆହୁରି ଖୁସି ଲାଗିଲା।
Thank you, thank you so much, Neel. ଆପଣ ଟିମ୍ ମାନଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି। ଆଉ ଗୋଟେ ନୀଲ, ଆଉ ଗୋଟେ କହିବି, ମୁଁ ଏବେ ଗୋଟେ ଆମ ଓଡ଼ିଆର ସବୁ କଳା ସଂସ୍କୃତି ପ୍ରସାର କରିବା ପାଇଁ କରୁଛି, ଓଡ଼ିଶା ଖାଦ୍ୟକୁ ବି ପ୍ରସାର କରୁଛି। ଆପଣ ଖୁସି ହେବେ, ଗୋଟେ ଆମ ଏବେ ରେଷ୍ଟୁରାଣ୍ଟ ଗୋଟେ ଦୁଇ ଜଣ ସାଙ୍ଗମାନଙ୍କ ସହିତ ମିଶି ଖୋଲୁଛୁ ଟରଣ୍ଟୋରେ। ସେଟା ଅଥେଣ୍ଟିକ୍ ଓଡ଼ିଆ ଫୁଡ୍ ମିଳିବ। ଅଥେଣ୍ଟିକ୍। ସେଇଠି ଆପଣ ବେସର ମିଳିବ, ପଖାଳ ମିଳିବ, ବଡ଼ିଚୋରା ମିଳିବ। କେଉଁଠି ୱାର୍ଲଡରେ ଏବେ କୌଣସି ସେମିତି ରେଷ୍ଟୁରାଣ୍ଟ ନାହିଁ ଇଣ୍ଡିଆ ବାହାରେ। ଆମେ ସେଇଟା ଷ୍ଟାର୍ଟ କରୁଛୁ। ଆପଣଙ୍କୁ ଏଠି ତା ନାଁ ହେଲା ମଷ୍ଟାର୍ଡ ଗାର୍ଡେନ୍। ଆପଣ ଜାଣି ଖୁସି ହେବେ ଆହୁରି।
All the best to you and definitely.
ରେଡ୍ ଏଫ୍ଏମ୍ରେ ଯେଉଁମାନେ ମୋତେ ଦେଖୁଥିଲେ ବା ଶୁଣୁଥିଲେ, ସମସ୍ତଙ୍କୁ କହିବି ଯେ ଲାଇଫ୍ରେ ଏମିତି ଭଲ କାମ କରନ୍ତୁ, ଅନ୍ୟମାନଙ୍କ ପାଇଁ ସୁପର ସାଣ୍ଟା ହୁଅନ୍ତୁ। Super hits 93.5 Red FM ବଜାତେ।
Thank you, thank you so much.